Welcome to my channel Happy Vlog by Sasmita. ତ ଏବେ ମୁଁ ରେଡ଼ି ହେଇଯାଇଛୁ, ବହୁତ ତରତରରେ ଅଛି। ବାଜିଗଲାଣି 9ଟା ପାଖାପାଖି। ତ ଆମେ ଏବେ ଯାଉଛୁ ଆମ ଆପାର୍ଟମେଣ୍ଟର ଜଣେ ଅଙ୍କଲ ଆଣ୍ଟିଙ୍କର ଝିଅର ବାହାଘର, ତ ନ୍ୟୁ ମ୍ୟାରିୟନରେ। ତ ଏଇଠି ମୋ ପୁଅ ତାଲା ପକାଉଛି ଆଉ ଏଇଠି ମୁଁ। ତ ରଜରେ ଏଇ ଶାଢ଼ୀଟା ପିନ୍ଧିକି ସମସ୍ତେ ଦେଖିଥିବେ, ତ ଏଇଟା ମୁଁ ଆଜି ପିନ୍ଧିଦେଇଛି ଆଉ ଏମିତି ସଜ ହେଇଛି, କେମିତି ଦେଖାଯାଉଛି କହିବେ। ଆଉ ଏଇଠି ମୋ ପୁଅ ତାଲା ପକାଉଛି ତତରେ। ଆମେ ବାହାରିଲୁ କାର୍ ନେଇକି, ଗେଲିଆ ତ ଯିବ ୟା ଦୋକାନ, ମାନେ ଦୋକାନ ପାଖରୁ ଆମକୁ ଆମେ ନେଇକି ଯିବୁ। ତ ଆଜିର ଗେଟଅପ୍ ହେଉଛି ଏଇଟା। ବ୍ୟାଗ୍ କିଛି ଧରିନି, ଏଇଟା ଜଷ୍ଟ ଖାଲି ଧରିଛି ଏମିତି, ଏଥିରେ କିଛି ବି ଏଇଟା ବାହାଘରରେ ଧରିକି ଯିବିନି। ଆଉ ସେଠି ଚାଲ ଦେଖିବା ବାହାଘରରେ କ'ଣ ହେଉଛି, ଏମିତି ହାଲକା ଗୋଟେ ସ୍ମଲ୍ ବ୍ଲଗ୍ ବନେଇଦେବି। ତ ଚାଲନ୍ତୁ ଯିବା ମୋ ସାଙ୍ଗରେ ଆଣ୍ଟିଙ୍କ ବାହାଘର। ଆଣ୍ଟି ମୋ ବ୍ଲଗ୍ ଦେଖନ୍ତି, ତ ସେ ମୋତେ କହିଥିଲେ କି ତୁ ଆମ ଝିଅ ବାହାଘର ନିହାତି ଭାବେ ବ୍ଲଗ୍ ବନେଇବୁ। ତ ମୁଁ ଭୁଲି ଯାଇଥିଲି, ତତ ତତରେ ବାହାରୁଥିଲି। ତ ଏବେ ମୁଁ ଯାଉଛି ତାଙ୍କ ବାହାଘରକୁ। ତ ମୋ ସହିତ ଚାଲନ୍ତୁ, ତାଙ୍କ ବାହାଘର ଦେଖି ଆସିବା। ଆଉ କେତେବେଳେ ଆସୁଛୁ, କ'ଣ କରୁଛୁ, କ'ଣ ଖାଉଛୁ। ଭୋକ ପ୍ରବଳ କଲାଣି, ସକାଳୁ ସନ୍ଧ୍ୟାବେଳେ କିଛି ଖାଇନି। ତ ଘର ଚାବି ମୁଁ ଦେଇଦେଇଛି ଗୋଟେ ଡ୍ରରୁ, ଦେଖିଲୁ ଆଉ ନାହିଁ ଚାବି, ଗୋଟିଏ ଚାବି କୁଆଗଲା ତୋ ଚାବିଟା? ସ୍କୁଟିଟା ମୁଁ ବାହାରେ ରଖିଥିଲି, ତ ତାକୁ ଦେଇଦେଇଛି ତାଲା ପକେଇବାକୁ। ତାହେଲେ ମେନ୍ ତାଲାଟା ପକେଇଦେ, ମେନ୍ ଯେଉଁ ଲକ୍, ବଡ଼ ଲକ୍ଟା, ବଡ଼ ଲକ୍ଟା ପକେଇଦେ। ହଉ, ଚାଲନ୍ତୁ ଯିବା। ଗାଡ଼ି ଆମର ଠିଆ ହେଇଛି, ଚାଲୁ ଆମେ ଗାଡ଼ିରେ। ତ ବାହାଘର ହେଉଛି ଗୋପାର ଦ ନ୍ୟୁ ମ୍ୟାରିୟନରେ। ତା ଭିତରେ ଆଜି ପାର୍କିଂ ପାଇଁ ଜମା ଜାଗା ନଥିଲା, ତ ବାହାରେ ଆମେ ପାର୍କିଂ କଲୁ। ଆଉ ବାହାଘରରେ ଦେବାର ଖାମଟା ବି ଗାଡ଼ିରେ ରହିଥିଲା, ତ ସେ ଗଲେ ଗାଡ଼ିରୁ ଆଣିବା ପାଇଁ। ତ ଏବେ ଆମେ ଚାଲିଲୁ ଭିତରକୁ। ଗେଲିଆ ଗୁଗୁଲ ଭିତରକୁ ଅଲରେଡ଼ି ପଳେଇଲେଣି। ତ ଆମେ ଏବେ ଚାଲିଲୁ ମାନେ ବାହାଘର ମାନେ ହୋଟେଲ ଭିତରକୁ ଯିବା ପାଇଁ। ଇଏ ଯାଇଥିଲେ ଆଣିବା ପାଇଁ ଖାମ, ତ ସେଇ ଭିତରେ ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବା। ତ ଏଠି ଏପଟ ଆଣ୍ଟିଙ୍କର ଭିତରେ ଅଛି, ଆଉ ସେଦିନ ଦୁଇଟା ବାହାଘର ହେଉଥିଲା। ତ ଚାଲନ୍ତୁ ଯିବା ଭିତରେ, କେମିତି କ'ଣ ସଜା ହେଇଛି ଦେଖିବା। ଆଣ୍ଟି, ହଁ, ମୁଁ ଦେଖୁଥିଲି। ଆଉ ଟିକେ ତମ ବାହାଘର ବୋଧେ ଆସିଲାଣି ଆଗକୁ ବୋଧେ। ହଁ।
ତମ ସାନ ଭାଇ, ହାଏ।
ଏଇଟା କ'ଣ ଧନ? ଆରେ, ମତେ ଲାଗିଲା ଗେଲି ଠିଆ ହେଇଛି କେତେ ଟାଇମ୍ ପାଇଁ। ମୁଁ ହଠାତ୍ କିନା ନା ଖାଇନି, ଖାଇବା ଷ୍ଟାର୍ଟ କରିଛି। ମୁଁ ଟିକେ ଭିଡ଼ିଓ ଟିକେ ବନେଇ ଦିଏ ତ ଦେଇଦିଏ। ଆଣ୍ଟି ମୋତେ କହିଛନ୍ତି, ତୁ ଆମ ବାହାଘରରେ ବ୍ଲଗ୍ ବନେଇବୁ ନା? ମୁଁ କହିଲି ଆଣ୍ଟି ମ ମୁଁ ଟିକେ ଖାଇବାର ଦେଖୁଛି ତ। ଏଇଠି ସ୍ମୃତି, ୟାକୁ ଗୋଟେ ଫୋନ୍ ଧରିକି ବସି ଦେଇଛ ନା? ଆଁ? ମୁଁ ଏଥର ଖାଇବି ଆଉ। ସେ ଆମ ଷ୍ଟାଣ୍ଡ ଧନ ଖାଉନୁ। ନାଇଁ, ମୁଁ ରାଇତାଟା କେମିତି ପୁଣି ପିଇବି? ବରଯାତ୍ରୀ ଆସିଗଲେ ବୋଧେ। ତ ଏମିତି ଥିଲା ଆଣ୍ଟିଙ୍କ ଝିଅର ବାହାଘର। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆମେ ଚାଲିଲୁ ଘରକୁ। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କେହି କରୁନ, ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତ ଆମେ ଚାଲିଲୁ। ହଜବେଣ୍ଡ ଆଉ ଗେଲି ଅଛନ୍ତି ଗାଡ଼ି ଆଣିବା ପାଇଁ। ବାପା ବୋଉ ଏବେ ଆଉ ଟିକେ ପରେ ବାହାରିବେ। ଆଉ ଖାଇବା ବହୁତ ବଢ଼ିଆ ଥିଲା। ଆଉ କ'ଣ କହିବି? ଆଉ କିଛି ନାହିଁ, ରହିଲି, ବାଏ। ଆଉ କ'ଣ କ'ଣ ପଚାରିଥାଏ ଆପଣମାନେ ପଚାରିବେ। ଆଉ ରାମ ମନ୍ଦିର ଏଇଠି ରହିଲା।
ପଛପଟେ ରାମ ମନ୍ଦିର ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ବଢ଼ିଆ ଲାଗିଲା ବାହାଘର। ଭୋଜିରେ ଏତେ ଖାଇ ହେଲାନି କି ସବୁ ଖାଇବାକୁ ଟ୍ରାଏ କରିଛି। ଆଉ ରହିଲି, ବାଏ। ଘରୁ ଚାଲିଲୁ ଆମେ। ବର ଗାଡ଼ିରୁ ଗୋଟେ ଫୁଲ ବି ତୋଳି ଦେଇଛି, ତୋଳି ଦେବା ଏଠି। ଚାଲ,